ବସ୍କୁ ଲାଗିଛି ଆଗ୍ରା ଆରଟିଓ ଚାଲାଣ। ଚାଲାଣକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ବସ୍ ମାଲିକ। କେମିତି ହେଲା ଯାହାକୁ ନେଇ ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ବସ୍ ଚଳାଚଳ ସେଠାକୁ କରୁନି। ବସ୍ ଚଳାଚଳ କରୁନଥିଲେ ବି କେମିତି କଟିଲା ଫାଇନ୍? 75,520 ଟଙ୍କାର ଚାଲାଣ ନେଇ ମେସେଜ ଆସିଛି। କିଛି ମାସ ହେଲା ବସ୍ ଚଳାଚଳ କରୁନଥିବା ମାଲିକ ଦାବି କରିଛନ୍ତି। ଗଞ୍ଜାମ ପରିବହନ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ବସ୍ ମାଲିକ। ବ୍ରହ୍ମପୁରରେ ଥିବା ଏକ ଘରେ ବସ୍ର ଚାଲାଣ ଉତ୍ତରପ୍ରଦେଶର ଆଗ୍ରା ସହରରେ କଟିଛି। ବସ୍ ମାଲିକଙ୍କ ମୋବାଇଲକୁ 75,520 ଟଙ୍କାର ଚାଲାଣ ଆସିଛି। ଏନେଇ ବସ୍ ମାଲିକ ଗଞ୍ଜାମ ପରିବହନ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମପୁର ଅଞ୍ଚଳର ଜଣେ ବସ୍ ମାଲିକଙ୍କର OD 05N 0770 ଗାଡ଼ିଟି ବ୍ରହ୍ମପୁରରେ ଥିବାବେଳେ ଗତ 12 ତାରିଖ ଅପରାହ୍ନ 4ଟା 17 ମିନିଟ୍ରେ ଗାଡ଼ିକୁ ଆଗ୍ରା ଆରଟିଓ ପକ୍ଷରୁ ଫାଇନ୍ ପଡ଼ିଛି। ବସ୍ଟି କିଛି ମାସ ହେଲା ଚଳାଚଳ କରୁନାହିଁ ବୋଲି ବସ୍ ମାଲିକ କହିଛନ୍ତି। ଏବଂ ଅନ୍ୟପଟେ ଦେଖିବା କି ଅପଲୋଡ ହୋଇଥିବା ଫଟୋରେ ତାଙ୍କ ନମ୍ବର ଲାଗିଛି, କିନ୍ତୁ ତାହା ତାଙ୍କର ଗାଡ଼ି ନୁହେଁ ବୋଲି ମାଲିକ କହିଛନ୍ତି। ତାଙ୍କ ଗାଡ଼ିର ରଙ୍ଗ ଅଲଗା, ନାମ ମଧ୍ୟ ଅଲଗା ରହିଛି ବୋଲି ଆରଟିଓଙ୍କୁ କହିଛନ୍ତି। ଏନେଇ ଗାଡ଼ି ମାଲିକ ଥାନାର ଅଭିଯୋଗ ହୋଇଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା 28ରେ ଗାଡ଼ିର ଫିଟନେସ୍ ବୀମା ସରିଯାଇଛି, ଏଣୁ 75,000 ଟଙ୍କାର ଫାଇନ୍ କଟିଛି। ଅନ୍ୟ ଏକ ଗାଡ଼ି ତାଙ୍କ ଗାଡ଼ିର ନମ୍ବରକୁ ବ୍ୟବହାର କରି ଚଲାଉଥିବାରୁ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ କରିଛନ୍ତି ବସ୍ ମାଲିକ। ଏନେଇ ବସ୍ ମାଲିକ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁରରେ ରହିଛି ବସ୍, କିନ୍ତୁ କଟିଛି ଚାଲାଣ ଆଗ୍ରାରେ। ଆମେ କହୁଛୁ ବ୍ରହ୍ମପୁର ସହରର ଲାଞ୍ଜିପୁଲି ନିକଟରେ ରହିଥିବା, ଦେଖିପାରୁଥିବେ ଗୋଟେ କ୍ରାଉନ ନାମକ ଏକ ବସ୍ ରହିଛି ଏବଂ ଏହି ବସ୍ର ଯାହାକି ନମ୍ବର ରହିଛି OD 05N 0770 ଏବଂ ଏହି ନମ୍ବରରେ ପାଖାପାଖି 75,000ରୁ ଅଧିକ ଟଙ୍କାର ଚାଲାଣ କଟିଛି, ଯାହାକି ଆଗ୍ରା ଅଞ୍ଚଳରେ ଏବଂ ଆଗ୍ରା ଆରଟିଓଙ୍କ ଦ୍ୱାରା ଏହି ଚାଲାଣ କଟିଛି। ଏବଂ ଯୋଉ ମାଲିକ, ଏହି ବସ୍ର ମାଲିକ ଯିଏ ରହିଛନ୍ତି, ସେଇ ବସ୍ର ମାଲିକ ବର୍ତ୍ତମାନ ବ୍ରହ୍ମପୁର ଥିବା ବେଳେ କିଭଳି ଆଗ୍ରାରେ ଏହି ଚାଲାଣ କଟିଲା ତାହାକୁ ନେଇ ମଧ୍ୟ ସେ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଆମ ସହିତ ବସ୍ର ମାଲିକ ଅଛନ୍ତି। ଆଜ୍ଞା, କଣ କହିବେ? ବ୍ରହ୍ମପୁର ବସ୍ କେତେ ଦିନ ହେଲା ଥିଲା, ଏବେ ବର୍ତ୍ତମାନ ଆଗ୍ରାରେ ଯୋଉ ଯାହାକି ଚାଲାଣ କଟିଛି, କେତେ ଟଙ୍କା ଚାଲାଣ କଟିଛି, କେମିତି ଆପଣ ଜାଣିବା ପାଇଁ?
ମୁଁ 12 ତାରିଖ ଦିନ ମେସେଜ ପାଇଲି, ଆଗ୍ରା ୟୁପି ଆଗ୍ରାର ଆରଟିଓ ମୋତେ ମେସେଜ ପଠେଇଲେ ଯେ ଆପଣଙ୍କର 75,500 ଟଙ୍କା ପେନାଲ୍ଟି ହେଇଛି, 75,520। ତ ମୁଁ ଗାଡ଼ି ଦେଖିଲି, ମୁଁ ବାହାରିଥିଲି ସେତେବେଳେ ରାତିରେ, ମୁଁ ଦେଖିଲି ମେସେଜ, ଗାଡ଼ି ଆମର ବ୍ରହ୍ମପୁର ଲାଞ୍ଜିଗିରି ବାଇପାସରେ ଦୀର୍ଘ 6 ମାସ ହେଲା ଠିଆ ହେଇଛି। ଯେହେତୁ ମୁଁ ନୂଆ ପରମିଟ୍ ଆପ୍ଲାଏ କରୁଛି, ସେଥିପାଇଁ ଗାଡ଼ି ମୁଁ ଟ୍ୟାକ୍ସ ଦେଇକିରି ଗାଡ଼ି ଠିଆ କରୁଛି। ତ ମୁଁ ଶୁଣିବାକୁ ପାଇଲି, ମୁଁ ଆଉ ସାଙ୍ଗେ ସାଙ୍ଗେ 13 ତାରିଖ ଦିନ ଆରଟିଓ ଅଫିସରେ ଯୋଗାଯୋଗ, ଆରଟିଓଙ୍କୁ ଯୋଗାଯୋଗ କଲି। ଆରଟିଓ କହିଲେ ଯେ ମୁଁ କୌଣସି ବିଷୟରେ ମୁଁ ଜାଣିନି, କହିପାରିବିନି, ଆପଣ ଇମିଡ଼ିଏଟଲି ପୋଲିସ ଷ୍ଟେସନ ଏଫଆଇଆର ଦିଅନ୍ତୁ। ତ ପୋଲିସ ଷ୍ଟେସନକୁ ଯାଇକିରି ମୁଁ ସହାୟତା ହେଲି। ମ୍ୟାଡ଼ାମ୍ କହିଲେ ଯେ ଏଇଟା ଆରଟିଓ ଡିପାର୍ଟମେଣ୍ଟର କାମ, ଚାଲାଣ ବିଷୟ ଆରଟିଓ ହିଁ କହିପାରିବେ, ଆମେ ପୋଲିସରେ କେମିତି କହୁ? ତ ଆରଟିଓ ପୋଲିସ କହିଲେ ଯେ ଆପଣ, ମ୍ୟାଡ଼ାମ୍ କହିଲେ ଯେ ଆଉ ଠିକ୍ ଅଛି, ଆମେ ଆପଣଙ୍କୁ ଏଫଆଇଆର ଗ୍ରହଣ କରୁଛୁ, ଆମେ ଫୋନ୍ କରି ଡାକିଲେ ଆପଣ ଆସିବେ। ତ ମୁଁ ଏଇଟା ଗଭର୍ଣ୍ଣମେଣ୍ଟ ଆରଟିଓରୁ ଇନକ୍ୱାରି କଲି ଯେ ଗାଡ଼ିଟା, ଏ ଯେଉଁ ଗାଡ଼ିଟା ଫଟୋ ଅଛି ଶୁଭମ ବସ୍ ଲେଖା, ତାର ହେଉଛି ବ୍ଲୁ କଲର, ମୋର ହେଉଛି ଗ୍ରୀନ୍ କଲର। ଏ ଗାଡ଼ିରେ ହେଉଛି ଶୁଭମ ଲେଖା ହେଇଛି। ମୋର ଗାଡ଼ି ମୋ ନମ୍ବର ତାର ଲାଗିଛି, କିନ୍ତୁ ଗାଡ଼ି ମୋ ନମ୍ବରଟା ୟୁଜ୍ କରୁଛି ସେ। ଆଜିକି ବହୁତ ଦିନ ହେଲା ସେ ୟୁଜ୍ କରୁଛି। ଏବେ ବର୍ତ୍ତମାନ ଆଗ୍ରା ଯେତେବେଳେ ଚାଲାଣ ହେଲା, ଯଦି ଆଗ୍ରା ଆରଟିଓ ଫୋନ୍ କଲା, ମୁଁ ଜାଣିଲି ଯେ ଏ ଗାଡ଼ିଟା ମୋ ଗାଡ଼ିଟା ସେ ୟୁଜ୍ କରୁଥିଲି। ବର୍ତ୍ତମାନ ଏ ମାଲିକ ଉପରେ କ'ଣ ପଦକ୍ଷେପ ନେଇ ମାନେ ଆଙ୍କର ପାନିସମେଣ୍ଟ ଦେବେ ବର୍ତ୍ତମାନ ଆପଣ? ମୋର ବର୍ତ୍ତମାନ ଏବେ 20 ତାରିଖ ଦିନ ଇନ୍ସୁରାନ୍ସ ଫିଟନେସ୍ ସରିଯାଉଛି। ଆଗାମୀ 21 ତାରିଖ ଆକ୍ସିଡେଣ୍ଟ ହେଲା କି କ'ଣ ଡେଥ୍ ହେଲା, ଏଥିପାଇଁ ଦାୟୀ ହେଉଛି ସେ ମାଲିକ, ଦାୟୀ ରହିନି।
କଣ ଗୋଟିଏ ନମ୍ବର ପ୍ଲେଟ ଥିବା ଦୁଇଟି ଗାଡି ବ୍ୟବହାର ହୋଇପାରିବ କି ନା ସେ କଣ ଜାଲିଆତି କରି?
ଏଇଟା ଜାଲିଆତି କରି ଡୁପ୍ଲିକେଟ୍, ଏଇଟା ହେଉଛି ଇଲିଗାଲ। ଏଇଟା ହେଉଛି ମୋର ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଆପଣ ଇନକ୍ୱାରି କରିବେ, ପୋଲିସ ଇନକ୍ୱାରି ପରେ ମୋର ହେଉଛି ନମ୍ବର ପ୍ଲେଟ୍ ଓରିଜିନାଲ। ଏଇଟା ହେଉଛି ଆପଣ ଆଠଟା ଲେଜର ନମ୍ବର ହେଉଛି, ତାର ହେଉଛି ଷ୍ଟିକରରେ କାଟିକି ସେ ନମ୍ବର ଲଗେଇଛି ଗାଡ଼ିରେ। ଆପଣ ବି ପ୍ରତ୍ୟେକ ଫିଜିକାଲ ଦେଖିପାରିବେ। ଏବେ ବି ମାଲିକ ଇନକ୍ୱାରି କରିପାରିବେ, ସେ ମାଲିକ ସାରେଣ୍ଡର ହେବ ଯେ ମୋ ଗାଡ଼ି ଇଲିଗାଲ କାମ କରୁଛି। ବର୍ତ୍ତମାନ ସେ ସାରେଣ୍ଡର ହେଉଛି, ପଇସା ବାନ୍ଧିଗଲି, କିନ୍ତୁ ମୁଁ ସେଟାକୁ ଓଟିପି ଦଉନି। ମୋତେ ଆଗ୍ରା ଆରଟିଓ ବାଲା ଫୋନ୍ କରୁଛି, ଆପଣ ଓଟିପି ଦେଲେ ମୁଁ ପେମେଣ୍ଟ କ୍ଲିୟର କରିବି। ମୁଁ ତାକୁ ଓଟିପି ଦଉନି, କାହିଁକିନା ମୁଁ ସେ ଲୋକଙ୍କୁ କୌଣସି ଜାଣିନି। କିନ୍ତୁ ସେ ଆଗ୍ରାରୁ ମୋତେ ଫୋନ୍, ମୁଁ ଆଗ୍ରା ଆରଟିଓ ଅଫିସ କହୁଥିଲି, ମୋତେ ଫୋନ୍ କରି ବାରମ୍ବାର ଡିଷ୍ଟର୍ବ କରୁଛି। ଆଉ ବାରମ୍ବାର
ଆପଣଙ୍କର ପଦକ୍ଷେପ କଣ ହବ, କେମିତି?
ଏବେ ବର୍ତ୍ତମାନ ପଶୁ କ୍ଲିୟର ହେବ। ଦୁଇରେ କମିଶନର ଯୋଉ ଅଛି ଆମର ଏସଟିଆଇରେ ଯୋଉ ସେକ୍ସନ ଲାଗି, ସେ ସେକ୍ସନଟା ମୋତେ ଡିଲିଟ୍ କରାଯାଉ, କଲେ ହିଁ ମୋତେ ପରମିଟ୍ ମିଳିବ। ମୁଁ ଏଇ ଆରଟିଓ କମିଶନର ହସ୍ତକ୍ଷେପ କରୁଛି। ମୁଁ ଲେଖିକି ମଧ୍ୟ ଜଣେଇଛି, କାଲି ଲେଟର ଲେଖିକି କୋରିୟର ବାଇ କରୁଛି। ମୋର ଇଲିଗାଲ ମୋର ନମ୍ବରରେ ବାହାରେ ଗାଡ଼ି କୌଣସି ଲୋକ ବି ଚଲାଉଛନ୍ତି, କେତେ ଲୋକ ବି ଚଲାଉଛନ୍ତି।
ଜାଲିଆତି ନେଇକିରି ଆପଣ ଥାନାର ଦ୍ୱାରସ୍ଥ?
କାଲି ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ମାନେ ଇନକ୍ୱାରି କରିଲି କହିଛନ୍ତି, ମାଲିକକୁ ତାଙ୍କେ ଇନକ୍ୱାରି କରୁଛନ୍ତି, ମାଲିକ କୋର୍ଟର ମାଲିକ କ'ଣ। ତାପରେ 2 ଦିନ ପରେ ଦିନ ପରେ ଜଣାପଡ଼ିବ, ସଠିକ ଖବର କ'ଣ ଜଣାପଡ଼ିବ।
ନିହାତି ଆମେ ଶୁଣୁଥିଲେ, ଯିଏ ରହିଛନ୍ତି ବସ୍ର ମାଲିକ, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ତାଙ୍କ ବସ୍ ଦୀର୍ଘ 6 ମାସରୁ ଅଧିକ ଦିନ ହେଲା।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟରେ ରହିଥିବା ଜାତୀୟ ରାଜପଥ ରହିଥିବା ବେଳେ କିଭଳି ଆଗ୍ରାରୁ ଏଭଳି ଭାବେ ଏତେ ଟଙ୍କାର ଫାଇନ୍ କଟିଲା ଏବଂ ଏହି ନମ୍ବରକୁ ନେଇ ଜାଲିଆତି କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି ଏବଂ ଏହି ଅଭିଯୋଗର ଖୁବ୍ ଶୀଘ୍ର କିଭଳି ଭାବେ ତଦନ୍ତ କରାଯିବ ଏବଂ ଯୋଉ 75,000 ଟଙ୍କା ନମ୍ବର ପ୍ଲେଟକୁ ନେଇ ଫାଇନ୍ ଯୋଉ ରହିଛି, ସେ ଫାଇନ୍ ମଧ୍ୟ କିଭଳି ଭାବେ ହଟିଯିବ, ତାହା ହେଉଛି ସେଇ ବସ୍ ମାଲିକର ଦାବି ରହିଛି। ଏବଂ ଯୋଉ ବସ୍ ମାଲିକ ଏଭଳି ଭାବେ ଜାଲିଆତି କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏହି ବସ୍ ମାଲିକ ମଧ୍ୟ ଦାବି କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଗ ଷ୍ଟୁଡିଓରେ ଲାଜେଇ ଗଲେ ପାୟଲ। ସାଇ କହିଲେ, ମୋ ପ୍ରେମିକାର ପାଉଁଜି ହୁଅନ୍ତି, ତାଙ୍କର ପାଉଁଜି ହୋଇ ରୁଣୁଝୁଣୁ ହୁଅନ୍ତି। ପ୍ରେମିକା କିଛି ସମୟ ଦୂରରେ ରହୁଥିବାରୁ ସେ କିଭଳି ଦୂରେଇ ନ ରହିବେ, ସେଥିପାଇଁ ପ୍ରେମିକାର ପାଉଁଜି ହୁଅନ୍ତି ବୋଲି ସାଇ କହିଛନ୍ତି, ଯାହାକୁ ଶୁଣି ପଡକାଷ୍ଟରେ ଲାଜେଇ ଯାଇଛନ୍ତି ସାଇଙ୍କ ପ୍ରେମିକା ପାୟଲ। ତ ନ୍ୟୁଜ୍ 18 ପଡକାଷ୍ଟକୁ ଆସିଥିଲେ ପାୟଲ ଏବଂ ସାଇ ଏବଂ ଦୁହେଁ ବାର୍ତ୍ତାଳାପ କରିଥିଲେ ଏବଂ ନିଜ ପ୍ରେମିକାଙ୍କ ଉଦ୍ଦେଶ୍ୟରେ ଏଭଳି କିଛି କହିଛନ୍ତି, ଯେଉଁଥିପାଇଁ ପଡକାଷ୍ଟରେ ଦେଖିବା କି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି।
ପ୍ରେମିକ ନହେଲେ ନାହିଁ ପାଉଜି ତ ହେବି, ଦିବାନିଶି ତୋ ପାଦରେ ଗୀତ ଗାଉଥିବି, ଥରୁଟିଏ କହିଦେ ତୁ ଚୁମିଦେବି ଗାଲ, ଏତେ ପାଖରେ ଥାଇ ତୁ ମଧୁଶାଳା ମୋର। ପୋଡ଼କାଷ୍ଟରେ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ପ୍ରେମୀ ଯୁଗଳ ସାଇ ଆଉ ପାୟଲ। ଆପଣଙ୍କୁ ସ୍ୱାଗତ ସାଇ ଓ ପାୟଲ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଦିଲ୍ଲୀପ ସ୍ୱାଇଁ କବି, କବିତା ହେଉଛି ନୀଳ ନୁହର ନିର୍ଜନତା। ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଲି, ମୁଁ ଏଥିପାଇଁ ଇଣ୍ଟ୍ରୋଡକ୍ସନ୍ ଦେଲି ଯେ ଆପଣ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ମୁଁ ତୋର ପାଉଜି ହୁଅନ୍ତି କି। ପାଉଜି ହେବାକୁ ଏତେ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
କାଇଁ?
ଏଇଟା ଥାଏ, ମାନେ ଗୋଟେ ଏଇଟା ଗୋଟେ ମାନେ କଣ କହିଲେ, ଯଦି ଧରିନିଅ ଦୂରରୁ ମୁଁ ଜଣକୁ ଦେଖୁଛି, ଆଉ ଟିକେ ମାନେ କ୍ଲୋଜ ହଉଛି, ଆହୁରି କ୍ଲୋଜ ହବାକୁ ଇଚ୍ଛା ହୁଏ, ସେଥିଲାଗି ଗୋଟେ ମାନେ ପାଉଁଜି କେତେବେଳେ ଟିକିଲି, କେତେବେଳେ କାନର ଝୁମକା, ତ କେତେବେଳେ ଚୁଡ଼ି।
ପାଖରେ ତ ପ୍ରେମିକା ଅଛି, ଆଉ କାହିଁକି ପାଉଜି ହେବାକୁ ଇଚ୍ଛା?
ମାନେ ପାଖରେ ରହିବା, ମାନେ ଫୋନରେ କଥା ହେବା, ମେସେଜ କଥା ହେବାର ଭିତରେ ବହୁତ ଫରକ ଅଛି।
ହଁ,
ସେଇଟା ପାଖରେ ରହିବା ଆଉ ସବୁବେଳେ ଗୋଟେ ସ୍ମୃତି ହେଇକି ବଡି ପାଖରେ ରହିବା ଭିତରେ ବହୁତ ଫରକ ଅଛି।
ଯେ ପ୍ରେମିକାର ପାଉଜି ହେଇଯାଆନ୍ତି,
ହଁ,
କେତେବେଳେ ଝୁମୁକା ହେଇଯାଆନ୍ତି, କେତେବେଳେ ଝୁଣ୍ଟିଆ ହେଇଯାଆନ୍ତି।
ହଁ,
ମ୍ୟାଡ଼ାମ, ଯେ ସାଇବାବୁ ଆପଣଙ୍କର ପାଉଜି ହେଇଯିବେ?
ଆଜ୍ଞା। କାହିଁକି ହେଇପାରିବେନି? ସେଇଟା ତାଙ୍କ ମାନେ ମତେ ବହୁତ ଭଲ ଲାଗିଲା ସେ ଯୋଉ ଏଇ କଥାଟା ଯୋଉ କହିଲେ, ବହୁତ ଖୁସି ଲାଗିଲା ମତେ।
ହଁ, ନାଇଁ, ସେ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ, ମୁଁ ପ୍ରେମିକାର ପାଉଜି ହୁଅନ୍ତି ଏବଂ ତୋ ପାଦରେ ଦିବାନିଶି ଗୀତ ଗାଉଥିବି, ଦିନ ରାତି ତୋ ପାଦରେ ଝୁଣୁ ଝୁଣୁ ହଉଥିବି, ଗୀତ ଗାଉଥିବି।
ମୁଁ ଆଉ ହଁ। ଆଜ୍ଞା। ସେଟା ମୁଁ ମୋ ମାନେ ମୁଁ କିଛି କହିପାରିବିନି, ମୁଁ ଭିତରୁ ମୁଁ ବହୁତ ଖୁସି, ମୁଁ ଏକ୍ସପ୍ରେସ ବି କରିପାରିବିନି ସେଟା କାହା ଆଗରେ ବି, ତାଙ୍କ ଆଗରେ ମୁଁ ଏକ୍ସପ୍ରେସ କରିପାରିବିନି ଏସବୁ କଥା ଶୁଣି ସାରିଲା ପରେ ମୁଁ କେତେ ଖୁସି।
ଆଚ୍ଛା, ହଁ ହଁ, ଗୀତ ଗାଇବାକୁ ଭଲ ଲାଗେ ପାଉଜି ହେଇକିରି?
ହଁ,
ମୋର ପ୍ରଶ୍ନ ହେଉଛି, ଯେତେବେଳେ ପାଖରେ ପ୍ରେମିକା ଅଛି କାହିଁକି ପାଉଜି ହେଇଯିବେ?
ମାନେ ଜିନିଷଟା କଣ କହିଲେ, ହଁ,
ଗୋଟେ ସିନ୍ ରହିଛି, ଅଭିନୟ ରହିଛି, ଗୋଟିଏ ଜାଗାରେ କାମ କରୁଛନ୍ତି, ପୁଣି ଆଉ ପାଉଜି ହେବାକୁ ଇଚ୍ଛା ଅଛି?
ସେମିତି ତ ବହୁତ ଇଚ୍ଛା ଥାଏ, ମାନେ ସବୁ ଜିନିଷ ମଣିଷ ପାଇସାରିଲା ପରେ ବି ବହୁତ ଇଚ୍ଛା ଥାଏ ବହୁତ ଜିନିଷ କରିବା ପାଇଁ।
ଆଚ୍ଛା,
ତ ଏଇଟା ସେଇ ଟାଇପର ଗୋଟେ ଇଚ୍ଛା, ମୁଁ ତୋର ପାଉଁଜି ହେଇଯାଆନ୍ତି କି ତୋ ପାଦର।
ସେଇଥିପାଇଁ ପୋଷ୍ଟ କଲେ।
ହଁ,
ମ୍ୟାଡ଼ାମ, ଆପଣଙ୍କର ଇଚ୍ଛା କ'ଣ?
ମୋ ଇଚ୍ଛା?
ହଁ,
ମୋ ଇଚ୍ଛା ସେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କିଛି ନାହିଁ। ସେ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ, ସବୁବେଳେ ଭଲରେ ରଖନ୍ତୁ, ମାନେ ମୋଠୁ କେବେ ମାନେ ସେ ଦୂରେଇ ନ ଯାଆନ୍ତୁ। ବାହାଘର କେବେ କଣ
କେମିତି ପ୍ରେମରେ ପଡ଼ିଗଲେ?
କେମିତି ପଡିଲା?
ପ୍ରେମ ହେଇଗଲା ଆଉ।
ହଉ ହଉ ହେଇଗଲା।
ପ୍ରେମ ଏକ ଅମାନିଆ ନଈ, ଜୀବନର ଉପକୂଳ ଯାଏ ଛୁଇଁ ଛୁଇଁ।
ହଁ, ନିହାତି।
କେମିତି ଆପଣଙ୍କ ଜୀବନର ଉପକୂଳକୁ ଛୁଇଁଲା?
ଏଇଟା କେମିତି ହେଲା, କଣ ହେଲା, ମାନେ ଆକ୍ଚୁଆଲି ମାନେ ଏଇଟା ଗୋଟେ ମାନେ ସେମିତି ନାହିଁ, ଭଲ ପାଇବା ଗୋଟେ ହେଇଗଲା,
ତାର କିଛି ମାନେ ରିଜନ ନାହିଁ, ସେମିତି କିଛି ରିଜନ ହଉ ହଉ ହେଇଗଲା,
ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ସେଇ ହଉ ହଉ ହେବାଟା କେମିତିକା,
ବହୁତ ସୁନ୍ଦର। ମାନେ ଆମେ
ସେ ଅନୁଭୂତିଟା ଟିକେ ଆପଣ ପାୟଲ ମ୍ୟାଡ଼ାମ କହିବେ।
ହଁ, ନିହାତି ନିହାତି ନିହାତି।
ମାନେ କଣ କହିଲେ, ଆମେ ଦି ଜଣ ପ୍ରେମିକ ପ୍ରେମିକା ଭଳିଆ ଆମେ କେତେବେଳେ ବି ଆମେ ରହୁନାହୁଁ। ଆମେ ଦି ଜଣ ସାଙ୍ଗ, ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା ଆଚ୍ଛା, ହୁଁ,
ସେ ମୋର ଗୋଟେ ବହୁତ, ସେ ମୋର ବେଷ୍ଟ ଫ୍ରେଣ୍ଡ।
ମାନେ ଆମେ ଏମିତି ଯେମିତି ମୁଁ ଆପଣଙ୍କୁ କହିଲି।
ଘର ସାଇବାବୁଙ୍କ ଘର ପୂର୍ବରେ, ଆପଣଙ୍କ ଘର ପଶ୍ଚିମରେ, କିନ୍ତୁ ରହୁଛନ୍ତି ଏକାଠି। ଗୋଟେ ଜାଗାରେ ସିନ୍ ହେଉଛି, କିନ୍ତୁ ପୁରା ନିକଟତର ହେଇଗଲେଣି, ଖାଲି ସିନ୍ଦୁରକୁ ଅପେକ୍ଷା।
ସେଇଟା ଭାଗ୍ୟ। ମାନେ କ'ଣ କହିଲେ, ମୋ ଭାଗ୍ୟରେ ଯଦି ସେ ଲେଖା ହେଇଛନ୍ତି, ମୁଁ ପଶ୍ଚିମ ହଉ କି ଉତ୍ତର ହଉ କି ଦକ୍ଷିଣରେ ଥିଲେ ବି ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିବି।
ହଁ ଯେ ସାଇବାବୁ, କେମିତି କିଏ କାହାକୁ ପ୍ରପୋଜ କଲେ?
ସିଏ।
ଠାରିଲେ ଆପଣ?
ସିଏ।
ଠାରୁଛନ୍ତି ମ୍ୟାଡ଼ାମକୁ, ଠାରୁଛନ୍ତି ଆପଣ?
ମୁଁ ତାଙ୍କ ଆଡ଼େ ଅନେଇନି, ମୁଁ ଅନେଇନି।
37 ବର୍ଷରେ।